କେସିଙ୍ଗାରେ ସାମୂହିକ ନୂଆଖାଇର ନିଆରା ପରମ୍ପରା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହର ନିକଟସ୍ଥ ବୋରିଂପଦର ଗ୍ରାମରେ ରହୁଛନ୍ତି ସାହା ପରିବାର। ପରିବାରର ସଦସ୍ୟ କହିଲେ ହାରାହାରି 150। ହେଲେ ଆଜି ବି ସେହି ପ୍ରାଚୀନ ପରମ୍ପରାକୁ ବଜାୟ ରଖିଛନ୍ତି ଏମାନେ। ନୂଆଖାଇ ଅବସରରେ ପରିବାରର 8 ଜଣ ବୟସ୍କ ସଦସ୍ୟଙ୍କ ଗୋଡ଼ ଧୋଇ ଫୁଲ ଚନ୍ଦନରେ ସ୍ୱାଗତ କରି ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ।
ଆମର ପଶ୍ଚିମ ଓଡ଼ିଶାର ହଉଛେ ଗଣପର୍ବ, ଯେନ୍ଟାକି ନୂଆଖାଇ। ତାପରେ ଆମେ ନୂଆଖାଇ ସରିଲେ ସବୁ ବୟୋଜ୍ୟେଷ୍ଠମାନକେ ମୁଡ଼ିଆ ମାରସୁଁ। ମୁଡ଼ିଆ ମାରି ସାରିଲା ପରେ ଏଇଟା ଆମେ ଆଜି ସନ୍ଧ୍ୟାରେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛୁଁ, ଯେନ୍ଟାକି ବୟୋଜ୍ୟେଷ୍ଠମାନକେ ଆମେ ସମ୍ମାନ ପ୍ରଦର୍ଶନ କରସୁଁ।
ଆଜିର ଏହି ଚକଚକିଆ ଦୁନିଆରେ ଏଇଭଳି ପରମ୍ପରା ବହୁତ କମ୍ ଦେଖିବାକୁ ମିଳୁଛି। ପରିବାରର ସଦସ୍ୟଙ୍କ କହିବା କଥା ଥିଲା, ଏହାଦ୍ୱାରା ଆସନ୍ତାକାଲିର ପିଢ଼ି ମଧ୍ୟ ବଡ଼ମାନଙ୍କୁ ସମ୍ମାନ ଦେବା ଶିଖିପାରିବେ ଏବଂ ଏହି ପରମ୍ପରା ତାଙ୍କ ପୂର୍ବପୁରୁଷରୁ ଚାଲି ଆସୁଛି।
ତ ଏଥିରେ ଆମର କୌଣସି ପିତୃ ଲୋକମାନେ, ଅଜା, ବଡ଼ୁ, କକା, କାକି ସମସ୍ତେ ଇହଧାମ ଚାଲି ଯାଇଛନ୍ତି। ତାଙ୍କର ଯେତେ ଚାଲିଯାଆନ୍ତି, ଏବେ ଯେଉଁମାନେ ବଞ୍ଚିଛନ୍ତି ତାଙ୍କରି ଆମେ ଆଶୀର୍ବାଦ ପାଇବୁ, କିପରି ଭଲରେ ରହିବୁ, ଆମର ପରିବାର କିପରି ଉନ୍ନତି ହେବ। ଏଇଥିପାଇଁ ଆମେ ଆମର କକା, କାକି, ଅଜା, ବଡ଼ମାନଙ୍କୁ ଡାକିକରି ଗୋଟେ ନୂଆଖାଇ ଉପଲକ୍ଷେ ତାଙ୍କର ପାଦୁକାଚରଣ କଲୁ, ତାଙ୍କୁ ପୁଷ୍ପ ଦେଲୁ, ବସ୍ତ୍ର ଖଣ୍ଡେ ଖଣ୍ଡେ ଦେଲୁ, କ୍ଷୀରରେ ଗୋଡ଼ ଧୋଇ ଦେଲୁ, ଅଲା ଜଳ ଦେଇକରି ତାଙ୍କୁ ଆଶୀର୍ବାଦ ନେବା ପାଇଁ ତାଙ୍କର ମସ୍ତକରେ ଆମେ ନମସ୍କାର କଲୁ।
ମାନେ ପୂର୍ବପୁରୁଷରୁ ଯେତେ ଆମର ପିତୃଦେବମାନେ କରି ଆସିଥିଲେ, ଆଜି ବି ସେ ପାଳନ ଆମେ କରୁଛୁ। ତ ସେଇ ହିସାବରେ ନୂଆଖାଇର ପରମ୍ପରା ମାନେ ଆମେ ପୂଜା ପାଠ କରି କରି ସମସ୍ତେ ନୂଆ ଅନ୍ନ ଆଜି ଗ୍ରହଣ କରୁଛୁ।
କେସିଙ୍ଗାରୁ ପରେଶ ପଟେଲଙ୍କ ସହିତ ମହମ୍ମଦ ଆଗାଜନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।